ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଚୁନା ମାଛର ଭଜା। ତ ଆପଣମାନେ ଏଇ ଭଜାକୁ ଭାତ ସହିତ ହେଉ କି ପଖାଳ ସହିତ ଖାଇବାକୁ ବହୁତ ହିଁ ଭଲ ଲାଗିବ। ତାହେଲେ ମୁଁ କେମିତି ବନାଉଛି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ଚୁନା ମାଛ ଭଜା ପାଇଁକି ମୁଁ ଏଠି ମାଛକୁ ତାକୁ କାଟିକି ଭଲସେ ଧୋଇକି ଆଣିଛି। ଆଉ ଏବେ ମୁଁ ସେଥିରେ ଲୁଣ ହଳଦୀ ଗୋଳେଇ ନେଉଛି। ପକାଇ ନେଉଛି ହଳଦୀ, ଲୁଣ। ଲୁଣ ହଳଦୀକୁ ଭଲସେ ଗୋଳେଇ ନେବି। ତ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ ଚାଲନ୍ତୁ ମାଛକୁ ଭାଜିବା। ତ ମାଛ ଭାଜିବା ପାଇଁକି ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ ଆମର ତାତି ହେଇଗଲାଣି। ଆଉ ଏବେ ମୁଁ ସେଥିରେ ପକାଇ ନେଉଛି ତେଲ। ଏବେ ମୁଁ ମାଛକୁ ପକାଇ ନେବି। ଏଇଠି ଦେଖନ୍ତୁ, ମାଛ ଆମର ପ୍ରାୟତଃ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ତ ମାଛ ଆମର ଏଠି ପ୍ରାୟତଃ ଭାଜି ହେଇ ଆସିଲାଣି। ଆଉ ଏବେ ମୁଁ ସେ ଭଜା ଉପରେ କ'ଣ କରିବି ନା, ତାକୁ ଆଉ ପିଆଜ ବଟା ଆଉ ଲଙ୍କା ଟିକେ ଦେବି, ଲଙ୍କା ଗୁଣ୍ଡ ଦେବି। ସେଥିପାଇଁ କି ମାଛକୁ ପ୍ରଥମେ ମୁଁ କାଢ଼ି ନେଉଛି। ଏବେ ମୁଁ ପକାଇ ନେଉଛି ତେଲ। ଏଠି ପିଆଜକୁ ମୁଁ ଦରଦରିଆ କରିକି ମୁଁ ବାଟି ନେଇଛି, ତାକୁ ପକାଇ ନେଉଛି। ଏଥିରେ ମୁଁ ବିଶେଷ କିଛି ମସଲା ଦେବି ନାହିଁ, କେବଳ ପିଆଜ, ଲଙ୍କା ଆଉ ଟମାଟୋ ପକାଇକି ତାକୁ ମାଛକୁ ଭାଜି ଆଣିବି। ପିଆଜ ଉପରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ମାଛରେ ଲୁଣ ହଳଦୀ ଗୋଳା ହେଇଛି, ସେଥିପାଇଁ କି ମୁଁ ପରେ ଆଉ ଲୁଣ ହଳଦୀ ଦେବି ନାହିଁ। ଗୋଟେ ଟମାଟୋକୁ କାଟିକି ରଖିଛି ଛୋଟ ଛୋଟ କରି, ତାକୁ ପକାଇ ନେଉଛି। ତ ଏଇଠି ପିଆଜ ଆଉ ଟମାଟୋ ଆମର ବହୁତ ଭଲସେ ଭାଜି ହେଇଯାଇଛି। ଏବେ ମୁଁ କ'ଣ କରିବି ନା, ଯେଉଁ ମାଛକୁ ଭାଜିକି ରଖିଥିଲି ତ ତାକୁ ପକାଇ ନେବି। ତ ଏଇଠି ଦେଖନ୍ତୁ, ମାଛ ଭଜା ଆମର ପରଫେକ୍ଟ ହେଇଯାଇଛି। ଆଉ ଆପଣ ଏ ଭଜାକୁ ଗରମ ଭାତ ହେଉ କି ପଖାଳ ହେଉ, ତ ଆପଣମାନେ ଆରାମସେ ଖାଇପାରିବେ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।